ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମେଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମେଲିନା ଓଡ଼ିଆ ୟୁଟ୍ୟୁବର। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସୋରିଷ ମସଲା ଦିଆ ଆଳୁ ମୂଳା ଭଜା ସେୟାର କରିବି। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ମୁଁ ସେଥିପାଇଁ ଦେଖନ୍ତୁ ମୂଳା ଆଉ ଆଳୁ ଦୁଇଟା ନେଇଯାଇଛି। ଆଉ ସୋରିଷ ପେଷ୍ଟରେ ମୁଁ ସୋରିଷ, ଜିରା, ରସୁଣ ଆଉ ଶୁଖିଲା ଲଙ୍କା ତାକୁ ବାଟି ଦେଇଛି। ଏବେ ମୁଁ ମୂଳା ଆଳୁକୁ ତାକୁ କାଟିକି ଭଲ ଭାବରେ ଧୋଇକି ରଖିଛି। ଆଉ ମୁଁ ସୋରିଷ ତେଲରେ ହିଁ କରିବି। ସୋରିଷ ତେଲ। ଆଉ ମୁଁ କଡ଼େଇରେ ସୋରିଷ ତେଲ ନେଇଗଲି। ସୋରିଷ ତେଲ ଗରମ ହେଇସାରିଲା ପରେ ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଫୁଟେଇଦେଲି। ଏବେ ଏଥିରେ ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ଏବେ ମୁଁ ଏଥିରେ ରସୁଣ ଦୁଇଟା ତାକୁ କ୍ରସ୍ କରିକି ପକାଇଦେବି। ଆଉ ତାକୁ ଭଲକି ମିକ୍ସ କରିଦେଉଛି ଏବେ। ମୂଳା ଆଳୁ ସେମିତି ଭାଜିଲେ ଭଲ ଲାଗେନି, କିନ୍ତୁ ସୋରିଷ ପେଷ୍ଟ ଦେଇକି ଭାଜିଲେ ବହୁତ ଭଲ ଲାଗେ। ତ ଏବେ ଦେଖନ୍ତୁ, ମୁଁ କାଟି ରଖିଥିବା ମୂଳା ଆଳୁ ପକାଇଦେଲି। ଏବେ ଏଥିରେ ଲୁଣ ହଳଦୀ ଦେଇକି ତାକୁ ଭଲକି ମିକ୍ସ କରିଦେଉଛି। ଏବେ ଏକୁ କଭର୍ କରିକି ମୁଁ ଭାଜିବି। ଏବେ ମୁଁ ମୂଳା ଆଳୁ ଭଜାରେ ସୋରିଷ ପେଷ୍ଟ ଦେଇଦେଲି। ଏବେ ଏଥିରେ ଲଙ୍କା ଗୁଣ୍ଡ ବି ମୁଁ ପେଷ୍ଟରେ ଦେଇଦେଇଥିଲି ଅଲରେଡ଼ି, ତ ଲୁଣ ବି ଟେଷ୍ଟ ଅନୁଯାୟୀ ପକାଇ ଦେଇଥିଲି। ଏବେ ଏକୁ ମୁଁ ଭଲକି ମିକ୍ସ କରିଦେଉଛି। ତ ଏବେ ଏକୁ ମୁଁ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଭାଜିବି। ପୋଡ଼ ପୋଡ଼ ହେଲେ ହିଁ ଭଲ ଲାଗେ। ତ ମୂଳା ଆଳୁକୁ ସେମିତି ଲୁଣ ହଳଦୀ ଦେଇକି ଭାଜିଲେ ଭଲ ଲାଗେନି, ବହୁତ ଜଣ ପ୍ରାୟ ଖାଆନ୍ତି ନାହିଁ। କିନ୍ତୁ ଏମିତି ସୋରିଷ ପେଷ୍ଟ ଦେଇକି ମୂଳା ଆଳୁକୁ ଭାଜନ୍ତୁ, ବହୁତ ଟେଷ୍ଟ ଲାଗିବ। ଗରମ ଭାତ, ପଖାଳ ଭାତ ସହିତ, ରୁଟି ସହିତ, ଯାହା ସହିତ ବି ଖାଇପାରିବେ, ବହୁତ ଭଲ ଲାଗେ। ତ ମୁଁ ଏବେ ଏକୁ ପୋଡ଼ ପୋଡ଼ ହେଲା ପର୍ଯ୍ୟନ୍ତ ଭାଜି ନେଉଛି। ଦେଖନ୍ତୁ, ମୋର ମୂଳା ଆଳୁ ଭଜା ପୋଡ଼ ପୋଡ଼ ହେଇଗଲାଣି ଆଉ ସିଝି ବି ଗଲାଣି ମୂଳା ଆଳୁ। ତ ଏବେ ଏଥିରେ ମୁଁ ଧନିଆ ପତ୍ର ପକାଇଦେଲି। ଏବେ ଏକୁ ପୁଣି ଥରେ ଭଲକି ମିକ୍ସ କରିଦେଉଛି। ତ ରେଡ଼ି ହେଇଗଲା ମୋର ମୂଳା ଆଳୁ ସୋରିଷ ମସଲା ଦିଆ ଭଜା। ତ କଲର୍ କେତେ ସୁନ୍ଦର ଦେଖାହେଉଛି। ଆଉ ଏବେ ମୁଁ ୟାକୁ ପ୍ଲେଟ୍ରେ ସର୍ଭ କରିଦେଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ମୋର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ମୋର ଆଜିର ଭିଡ଼ିଓଟା ମୂଳା ଆଳୁ ସୋରିଷ ମସଲା ଦିଆ ଭଜା ଆପଣମାନଙ୍କୁ ଭଲ ଲାଗେ, ତ ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିଦେବେ। ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦେବେ। ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇଯିବେ।
ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣମାନେ ଏମିତି ଟ୍ରାଏଲ୍ କରନ୍ତୁ ମୂଳା ଆଳୁ ସୋରିଷ ମସଲା ଦିଆ ଭଜା। ରହୁଛି friends, love you all, bye bye.